ହ୍ୟାଲୋ ଏଭ୍ରିୱାନ୍, ଶ୍ରୀ ଗଣେଶାୟ ନମଃ। ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଶା ବ୍ଲଗିଂ କରିବା ଚ୍ୟାନେଲ। ଏଇଟା ଆମର ଡେ 25ର ଭିଡ଼ିଓରେ। ମୋ ପଛପଟେ ସୁନୀଲ ଭାଇ ଅଛନ୍ତି, ପଛପଟେ କିରଣ ଭାଇ, ପଛରେ ଲିପୁଲେନ୍ସ। ଆପଣମାନେ ଦେଖୁଥିବେ କଣ ଗୋଟେ କାମ ଚାଲିଛି ପୁରା ଶହେ ଶହେରେ। ଆପଣମାନେ ଦେଖୁଥିବେ ପଛରେ ଆମର ଭାଇମାନେ ବହୁତ କାମ, ଗୋଟେ କଣ କାମ କରୁଛନ୍ତି। ସେ କାମ ବିଷୟରେ ସେଟା ଆକ୍ଚୁଆଲି ସିକ୍ରେଟ ରହିବ। ସେଟା ଆପଣମାନେ କାଲି କିମ୍ବା ପହରଦିନ ଆଡ଼କୁ ଦେଖିବେ ସେ ଜିନିଷଟା ଆମେ କଣ କଣ କରୁଛେ। କିରଣ ଭାଇ ପୁରା ଜୋରସୋରରେ ଲାଗିଛ। ହଁ ଭାଇ,
ମୁଁ ତ ଆସୁନଥିଲି, ଜାଣିଥିବ।
ଆଉ ଦେହ ଭଲ ନଥିଲା କିରଣ ଭାଇଙ୍କର, ଯେହେତୁ କିଛି ଦେହ ଭଲ ନଥିଲା ତ ସେଥିପାଇଁ ସେ ଆସୁନଥିଲେ। ଆଉ ସୁନୀଲ ଭାଇ ତ ଆସିକି ଏଇନା ପହଞ୍ଚୁଛନ୍ତି, ତାଙ୍କ ଜଣ୍ଡିସ୍ ଟିକେ ଛାଡ଼ିଛି ବୋଲି ସେ ଆସିକି ପହଞ୍ଚୁଛନ୍ତି, ବର୍ତ୍ତମାନ କାମ ସବୁ କରୁଛନ୍ତି ଶହେ ଶହେରେ। ହଁ, ତ ଖଟ ଉପରେ ବସିକି ଯେମିତି ଲିପୁ ଭାଇ କହୁଛନ୍ତି, ସେ ତାଙ୍କର ଜଣ୍ଡିସ୍ ବାହାର କରିଦେଇଛନ୍ତି। ତ ସେଇଭଳିଆ ତ ଆମର ଆଜି ଚାଲିଛି ଡେ 25ର କାମ ସବୁ ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ସେମାନେ କେମିତି କଣ କରୁଛନ୍ତି। ତ ଦେଖୁଛନ୍ତି ଆପଣମାନେ, ଏଠି କାମ କରୁଛନ୍ତି ଆମର ଭାଇମାନେ।
ବହୁତ ପରିଶ୍ରମର କାମ।
ବହୁତ ପରିଶ୍ରମ କାମ। ସୁନୀଲ ଭାଇ ବର୍ତ୍ତମାନ କହୁଛନ୍ତି ଯେମିତି କହୁଛନ୍ତି, ଏ ଦେଖନ୍ତୁ ଆପଣମାନେ, ଚାଲିଛି କାମଟା।
ପିଲା ସବୁ ଆମର
ଆରେ ଶୁଣୁ, ଯାଇଥିଲୁ ଦେବରାୟ କଲେଜ ହଁ ଯାଇଥିଲୁ ବା। କଣ କହିଲେ କହିଲୁ, ସେମାନେ ଯୋଉ କଷ୍ଟମର କହିଲେ, ତାଙ୍କର ଯୋଉ ଘର ମାନେ ଘର କହିଲେ, ସେମାନେ ଆସିକି ନେଇଗଲେ, ଦେବରାୟ କଲେଜ ପିଲା ଆସିକି ନେଇଗଲେ।
କଲେକ୍ସନ ପାଇଁ ପିଲା ସବୁ ରେଡି ହେଇଗଲେଣି, ତାତିକି ଅଛନ୍ତି ପୁରା।
ତିନି ଚାରିଟା ଗ୍ରୁପ ଆସି ନେଲେ।
ଫାର୍ଷ୍ଟ ଟାଇମ୍ ପାଇଁ ଆମର ଜଗା ଭାଇ ଆସିଛନ୍ତି।
ଯୋଉଠି ଯୋଉଠି ବାକି ଅଛି ସବୁ।
ଲୁଚୁଛନ୍ତି ଭାଇ ଆମର।
ଆମ ଘର ଲାଇନ ନହେଲେ ପଳାଅ, ଯୋଉ ପୁରୁଣା ଘର ଲାଇନ।
ତମ ଘର ଭାଇ ଲାଇନରେ କିଛି ନାହିଁ।
ପିରାମିଡ ଫିରାମିଡ ସେ ସବୁ
ମୁଁ କହୁଛି ଭିଡ଼ କଲୋନୀ ଅଛି। ବର୍ତ୍ତମାନ ଆମର ଦେଖିପାରୁଥିବେ କଲେକ୍ସନରେ ପିଲାମାନେ ପଳେଇ ଆସିଛନ୍ତି। ଆଜି ସବୁ ପିଲା ଯାଉଛନ୍ତି କଲେକ୍ସନରେ। ଭାଇ, ଆଜି କେମିତି କଣ କଲେକ୍ସନ କହିପାରିବେ କିଛି?
ଭାଇ, ଆଜି ଆମର ଡେ 25ର କଲେକ୍ସନ ଚାଲିଛି। ତ ଆମର ଆଜି ଦୁଇଟା ଗ୍ରୁପରେ ଡିଭାଇଡ୍ ହେଇଛନ୍ତି। ଆମର ସେପଟ ଗ୍ରୁପରେ ଯାଇଛନ୍ତି ଆମର ଚିନ୍ମୟ ଭାଇ ଆଉ ରଜତ ଭାଇ। ଆଉ ଆଜି ଆମର କାର୍ଡ ବି ଦବାର ଅଛି ଆମର ଗେଷ୍ଟ ମାନଙ୍କ ପାଇଁ।
ଆଜି କଣ ଲାଷ୍ଟ କଲେକ୍ସନ ହଉଛି?
ହଁ, ଆଜି ଲାଷ୍ଟ ତ କହିବନି ଭାଇ, କାରଣ 4 ଦିନ ଆଉ ହଁ, ଏଇଟା pending collection ଆମର ଚାଲିଛି।
ଆଉ ପେଣ୍ଡିଂ କଲେକ୍ସନ ଚାଲିଛି। କଲେକ୍ସନ ମାନେ ହଉଛି, କିଛିଟା ଘର ହେଇଯାଇଛି ବିଟ୍ କଲୋନୀର, ତ ଆଜି ସେଇଟାକୁ ଚାଲିଛି।
ତାକୁ ଆଜି ଆମେ
ଆଜି କଣ୍ଟିନ୍ୟୁ କରି ଆମେ ସରିଦେବୁ ଆଜି। ତାପରେ ଦେଖିବା ଆଉ ରହୁଛି। କଲେକ୍ସନ ଆସୁଛୁ। ଏଇଟା ଗୋଟେ ହଷ୍ଟେଲ, ଗାର୍ଲ ହଷ୍ଟେଲ। ରାକେଶ ଭାଇ ଯାଇଥିଲେ ହଷ୍ଟେଲ ଭିତରକୁ କଲେକ୍ସନ କରିବାକୁ। ଏଇଟା ଏଠି କିରଣ ଏଇଠି ଅଛି। ଭାଇ, କଣ କିଛି କହିପାରିବେ, କଣ ହେଇଛି କଲେକ୍ସନରେ? କଣ ମାନେ ଆସୁଛନ୍ତି ନା ଆସୁନାହାନ୍ତି?
ଦେଖନ୍ତୁ, ଏମିତିଆ ଗୋଟେ ଗାର୍ଲସ ହଷ୍ଟେଲ ଏଇଟା। 5 ଥର ଆମେ ଆସିକି ଫେରିଗଲୁଣି, 5 ଥର। ଭାଇ ଆମର 3 ଥର, ମୁଁ 2 ଥର, ଆମେ ସବୁ
ବଏଜ ହଷ୍ଟେଲ ଆଉ ଗାର୍ଲସ ହଷ୍ଟେଲ ବିଷୟରେ ଡିଫରେନ୍ସ କଣ? ବହୁତ ଡିଫରେନ୍ସ ଅଛି। There is a big difference in between.
ମାନେ ଡାକି ଡାକି ବି ଆସୁନାହାନ୍ତି, ବହୁତ କଷ୍ଟ କରୁଛନ୍ତି। ଆଉ ଏଇ ଭାଇ ଆମର ଦେଖିପାରୁଥିବେ।
ଜାଣିଥିବେ ତ, ଭାରି ଡେଞ୍ଜର।
ଭାରି ଡେଞ୍ଜରିୟସ୍। ମାନେ ଚକୋଲେଟ୍ ଖାଇବା ପାଇଁ ଯେମିତି ହଉଛନ୍ତି, ଦେଖ କେମିତି ମାଗୁଛନ୍ତି ସବୁ ଚକୋଲେଟ୍ ଖାଇବେ। ଏଇ ଦେଖ, ଆସିବ, ଦେଖ, ଚକୋଲେଟ୍ ଖାଇବେ ବୋଲି କେମିତି ହଉଛନ୍ତି। ଦେଇ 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 ଦିଅ। ଦେଖି ଦେଖି, ଚକୋଲେଟ୍ ଦେଖି, କେମିତି ଚକୋଲେଟ୍ ଦେଖି। ଆମ ବିୟର ମାନେ ଦେଖି ରୁହ, ଦେଖି ରୁହ, ଚକୋଲେଟ୍ ରୁହ ରୁହ ରୁହ, ଦେଖି ରୁହ। ଏଇ ଚକୋଲେଟଟା ଖାଇବା ପାଇଁ ସବୁ ମାନେ ନମ୍ବର 1 ଚକୋଲେଟ୍ ଏଇଟା ପୁରା।
କୁଆଡେ ନେଇଯାଉଛ? ଭାସିଯା, ଦେଇଦିଅ, ଖସିବନି।
ଦେଖିପାରୁଥିବେ ପିଲା।
କହିକି ନିଜେ ଖାଇଦେଲା ଦିଟା।
ନା, ମୁଁ ଖାଇ କଣ ଖାଇବି କଣ?
ଏଇ ପାଟି ଅଛି, ଦେଖନ୍ତୁ ଦେଖନ୍ତୁ, ଏଇ ଭାଇ ଜଣକୁ ଅଧିକ ଅବସ୍କାର କଥା କହିକି ସେ ନିଜେ ଦିଟା ଖାଇଦେଲେ ପାଟିରେ। ଏଇଠି ଦେଖନ୍ତୁ, ଏଇଠି ଇଏ ତାଙ୍କର ଭିଡ଼ିଓ କରୁଛନ୍ତି ଲାଇଟ୍ ପକେଇକି। ଗୋରା ଗୋରା ହେଇଗଲେ। ଏଇ ଭାଇ ଆମର ନେଇକି ଯାଇଥିଲେ, ସବୁ ସରିଗଲା ତାଙ୍କର। ଇଏ
ହାତକୁ ଆସିଲା ଏଠି ଚକୋଲେଟ୍।
Yeah.